ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଅଛି କୋରାପୁଟ ଜିଲ୍ଲାର ଶବର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ। ଫାର୍ଷ୍ଟ ଟାଇମ୍ ଆସିଛି ହୁଏତ ଆପଣମାନେ ତ ପ୍ରାୟ ଟାଇମ୍ ଦେଖିଥିବେ ୟୁଟ୍ୟୁବରେ, ନିଜେ ବି ଆସିଥିବେ, କିନ୍ତୁ ମୋ ପାଇଁ ବି ଆଜି ଗୋଟେ ଫାଷ୍ଟ ଗୋଟେ ଏମିତି ଏ ଜାଗାକୁ ଆସିବା ପାଇଁ। ତ ସହର ଏବେ ଶିବ ଏଇ ଶବର ଶ୍ରୀକ୍ଷେତ୍ର ହେଲା ଏଠି ଆଦିବାସୀମାନଙ୍କର ତାଙ୍କର ରୀତିନୀତି ଅନୁସାରେ ସବୁ ମହାପ୍ରଭୁ ଏଠି ପୂଜା ପାଆନ୍ତି। ତ ବାକି ଚାଲନ୍ତୁ ଦେଖିବା ସବୁ ମନ୍ଦିରର କେମିତିକା, କେତେ ସୁନ୍ଦର। ତ ଆସନ୍ତୁ ଫ୍ରେଣ୍ଡ, ଆଜିର ଗୋଟେ ବଢ଼ିଆ ଗୋଟେ ସୁନ୍ଦର ଭ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ଆମର ସୃଷ୍ଟି ମାମା ଅଲରେଡ଼ି ପୁରା ରେଡ଼ି। ମାମା ଧାଉନି, ପଡ଼ିଯିବ, ଧାଉନି। ତ ସାଙ୍ଗମାନେ, ଇଏ ହେଲା ଭୋଗ କାଉଣ୍ଟର। ଏଠି ଭୋଗ ମିଳେ, ମହାପ୍ରଭୁଙ୍କର ଭୋଗ ମିଳେ। ଅନ୍ନପ୍ରସାଦ ଥାଳି 70 ଟଙ୍କା, ସ୍ପେଶିଆଲ ଥାଳି ହେଲା 90 ଟଙ୍କା। ତ ଏଠି ମିଳେ ସବୁ ଭୋଗ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲେ ଆମର ମାମା, ଦୁଷ୍ଟ ହଉନି ହେଲା। ଦେଖ ମହାପ୍ରଭୁ, ମୁଣ୍ଡିଆ ମାର ହେଲା। ହେଲା ଆମର ଶବର ଶ୍ରୀକ୍ଷେତ୍ର ଭଗବାନ ଦେଖାଯାଉଥିବେ। ପ୍ରାୟତଃ ପୁରା ଅନ୍ଧାର କୋଠରୀ ଭିତରେ ମହାପ୍ରଭୁଙ୍କର ଅଛି। ବହୁତ ବଢ଼ିଆ ମନ୍ଦିର, ବହୁତ ବଢ଼ିଆ ମନ୍ଦିର। ସାଙ୍ଗମାନେ, ଶବର ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର କହିଲେ ଚଲେ କୋରାପୁଟର ଜଗନ୍ନାଥ ଧାମ। ବହୁତ ବଢ଼ିଆ ହେଇଛି ମନ୍ଦିର। ମନ୍ଦିର ଯେମିତି ଅତି ସୁନ୍ଦର, ମହାପ୍ରଭୁଙ୍କର ଭେଷ ବି ଅତି ସୁନ୍ଦର ଭାବେ ହେଇଛି, ଯେଉଁଟାକି ଫଟୋ ଉଠାଇବାକୁ, ଭିଡ଼ିଓ କରିବାକୁ ପୁରା ନିଷେଧ ହେଇଯାଇଛି। ଆପଣ ବାହାରୁ ବି ଦେଖିପାରୁଥିବେ, ଅତି ସୁନ୍ଦର ଲାଗୁଛି।
ଭୋଗ ଲାଗିବ।
ମହାପ୍ରଭୁଙ୍କର ଭୋଗ, ବର୍ତ୍ତମାନ ମହାପ୍ରଭୁଙ୍କର ଭୋଗ ଲାଗିବ। ବହୁତ ବଢ଼ିଆ ହେଇଛି ମନ୍ଦିର, ଅତି ସୁନ୍ଦର ଭାବରେ। ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଉତ୍ତରପ୍ରଦେଶର ମଥୁରା ଭଗବାନ ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମଭୂମି ରୂପେ ପରମ ବୈଷ୍ଣବ କ୍ଷେତ୍ର। ତ ଦେଖନ୍ତୁ କେତେ ଭଲ ହେଇଛି। ଶ୍ରୀ ଗୋବିନ୍ଦ ଜିରା, ପୃଥ୍ୱୀଶ୍ୱର, ହରିଦ୍ୱାର, ଏଦିକେ ଆସ, ହରିଦ୍ୱାର। ତ ଇଏ ହେଲେ ହରିଦ୍ୱାର। ପଶୁପତିନାଥ, ନେପାଳର ରାଜଧାନୀ କାଠମାଣ୍ଡୁ ନିକଟରେ ଏକ ରମଣୀୟ ଉଚ୍ଚ ପାଖରେ ଯାହା ବି ହେଇଥିଲା। ବୈଷ୍ଣବୀ ଦେବୀ, କାଶ୍ମୀର ରାଜ୍ୟରେ ହିମାଳୟ ଅଞ୍ଚଳର ଅନ୍ଧରାକ୍ଷସର ଅନ୍ଧକାର କେଦାରନାଥ, କେଦାରନାଥ। ଇଏ ହେଲେ ସବୁଠୁ ଅମରନାଥ ବାବା ଏ ମାମା, ଇଏ ହେଲେ ବାବା ଅମରନାଥ। ମହାକାଳେଶ୍ୱର, ମହାକାଳେଶ୍ୱର ମଧ୍ୟପ୍ରଦେଶ ସିପ୍ରା ନଦୀ କୂଳରେ ଅବସ୍ଥିତ। ଶ୍ରୀନାଥ ବୈଷ୍ଣବୀ ପୀଠ, ପୁଷ୍କର, ସୋମନାଥ, ପ୍ରତ୍ୟେକ ମହାପୀଠ ଅଛି। ସାଙ୍ଗମାନେ, ଇଏ ହେଲେ ଶ୍ରୀ ଲକ୍ଷ୍ମୀଙ୍କର ମନ୍ଦିର, ତାକୁ ଲାଗିକିରି ଅଛନ୍ତି ନବଗ୍ରହ ମନ୍ଦିର। ଆମ ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ସବୁ ଅଛି, ଯେତିକି ବା ମନ୍ଦିର ଅଛି, ସବୁକିଛି ମନ୍ଦିର ଏଇଠି ବି ଅଛି। ସେମ୍ ସେମ୍ ଜିନିଷ, ସବୁକିଛି ସେମ୍, କିନ୍ତୁ ଏଠି ଭୋଗରାଗ ଟିକେ ଅଲଗା ଟାଇପ୍ର ହୁଏ। ଯେତିକି ଆଦିବାସୀଙ୍କ କଲଚର୍ ତାଙ୍କର ଯାହା କିଛି ଅଛି, ସେ ଅନୁସାରେ ଏଠି ଭୋଗରାଗ ହୋଇଥାଏ। ସାଙ୍ଗମାନେ, ସେକେଣ୍ଡ ଚାଲନ୍ତୁ ଦେଖିବା ଆମ ମହାପ୍ରଭୁଙ୍କର କେଉଁ ମାସରେ କେଉଁ ଭେଷ ହୁଏ, ସେସବୁ ସେଇଠି ଅଛି। ତ ଚାଲନ୍ତୁ ଯିବା ଆମେ ମେନ୍ ଜିନିଷଟା ଯେଉଁ ଅଛି ଶବର ଶ୍ରୀକ୍ଷେତ୍ରରେ, ସେଇଟା ଚାଲନ୍ତୁ ଦେଖିବା। ଅତି ସୁନ୍ଦର ଭେଷ ଯେତିକି ମହାପ୍ରଭୁଙ୍କର। ତ ଚାଲନ୍ତୁ ଫାଷ୍ଟ ସେ ଭେଷ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ ଏକାନ ସାଇଡ଼ରୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟା, ଅତି ସୁନ୍ଦର ଲାଗୁଛି। ଏକାନ ସାଇଡ଼ରୁ ଦେଖିବେ, ଦେଖନ୍ତୁ, ଅତି ସୁନ୍ଦର ମନ୍ଦିର, ଅତି ସୁନ୍ଦର। ବାহ, କି ମାନେ ଏତେ ମନ ଇଚ୍ଛା ଲାଗୁଛି।
ମୋତେ ମାନେ ଦେଖୁଥିବା ଦେଖୁଥିବା ଏମିତି ଇଚ୍ଛା ହେଉଛି। ଏଇଠି ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା ଏକାନ ସାଇଡ଼ରୁ। ଇଏ ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର। ତ ଏখানে ଅଛି କ'ଣ? ଶ୍ରୀ ସୂର୍ଯ୍ୟ ମନ୍ଦିର। ଏଇଟା ସୂର୍ଯ୍ୟ ମନ୍ଦିର। ଇଏ ହେଲା ମହାପ୍ରଭୁଙ୍କର କଦମ୍ବ ବନ, ଯେଉଁଟାକି କଦମ୍ବ ଗଛ ମୂଳେ ମହାପ୍ରଭୁ ଏଠି ବିରାଜମାନ ହେଇଛନ୍ତି। ଏଠି ପ୍ରତ୍ୟେକ ଜିନିଷ ଅଛି ଯେଉଁଟାକି ଶ୍ରୀ ଜଗନ୍ନାଥଙ୍କ ଧାମରେ ଯେଉଁଟା ଅଛି। କଦମ୍ବ ବନ ବହୁତ ବଢ଼ିଆ, ବୃନ୍ଦାବତୀଙ୍କର ମନ୍ଦିର ସେଇଟା ସାମ୍ନାରେ ଦେଖିପାରୁଥିବେ ମା କେତେ ଶବର ଶ୍ରୀକ୍ଷେତ୍ର ମନ୍ଦିର କେତେ ବଡ଼, ଅତି ସୁନ୍ଦର ବି, ବହୁତ ବଢ଼ିଆ ସୁନ୍ଦର ବି ହେଇଛି। ସେକେଣ୍ଡ ସାଇଡ଼୍ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ। ହଁ, ସେଇଟା ହେଲା ମହାପ୍ରଭୁଙ୍କର ସ୍ନାନ ମଣ୍ଡପ। ସେଇଟା ସେଠି ସ୍ନାନ କରାଯାଏ ମହାପ୍ରଭୁଙ୍କୁ। ଏଠି ବି ରଥ ଯାତ୍ରା ସମୟରେ ଅତି ଧୁମଧାମରେ ଏଠି ପାଳନ ହୁଏ ରଥଯାତ୍ରା। ଆଉ ବର୍ତ୍ତମାନ ଭୋଗ ହେଇଗଲା, ଟାଇମ୍ ହେଇଗଲା। ସବୁ ଚାରିଦ୍ୱାର ଯେଉଁ ସବୁ ପିତ୍ତଳରେ ହିଁ ତିଆରି ହେଇଛି ଚାରିଦ୍ୱାର, ଅତି ସୁନ୍ଦର ଲାଗୁଛି ମନ୍ଦିର। ସୃଷ୍ଟି ମାମା, ଆମ ସୃଷ୍ଟି ମାମା। ତ ସେକେଣ୍ଡ ଯିବା, ଦେଖିବା ଆମ ଜଗନ୍ନାଥଙ୍କର ଭେଷ ଯେତିକି ସବୁ ସେକେଣ୍ଡ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲେ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ଯେଉଁଟାକି ମାର୍ଗଶିର ଅମାବାସ୍ୟ ଦେବ ଦୀପାବଳି ଦିନ ଶ୍ରାଦ୍ଧ ବେଶ ହୁଏ। ଏଇଟା ନାଗାର୍ଜୁନ ବେଶ। କାର୍ତ୍ତିକ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କ ଏହି ବେଶ ହୁଅନ୍ତି। ପଦ୍ମବେଶ, ମାଘ ଶୁକ୍ଳ ପ୍ରତିପଦା ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ପଦ୍ମବେଶ ହୁଏ। ଗଜ ଉଦ୍ଧାରଣ ବେଶ, ମାଘ ପୂର୍ଣ୍ଣିମା ଏହି ବେଶ ହୋଇଥାଏ। ମାଙ୍କଡ଼ ଚୂଡ଼ା ବେଶ, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ରତ୍ନ ସିଂହାସନ ଉପରେ ବାଙ୍କଚୂଡ଼ା ବେଶ ଧାରଣ କରିଥାନ୍ତି। ଏ ସିଆଡ଼େ କୁଆଡ଼େ ଝିଅ ଆମର ଗଲାଣି। ନୃସିଂହ ବେଶ, ଏହି ବେଶ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ମହାପ୍ରଭୁଙ୍କ ଏହି ବେଶ ହୋଇଥାଏ। ସୁନାବେଶ, ଯେଉଁଟାକି ରଥଯାତ୍ରା ସମୟରେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁ ସୁନାବେଶ ହୁଅନ୍ତି। ତ ଇଏ ହେଲା ସୁନାବେଶ ମହାପ୍ରଭୁଙ୍କ। ବହୁତ ବଢ଼ିଆ ସବୁ କିଛି ବେଶ ଏଠି ଅଛି ମହାପ୍ରଭୁଙ୍କର। ସାଙ୍ଗକୁ ଏଇଟା ହେଲା ବଡ଼ ସିଂହାର ଭେଷ, ଯେଉଁଟାକି ପ୍ରତିଦିନ ରାତ୍ର 10:30ରୁ 11:30 ମଧ୍ୟରେ ପ୍ରଭୁଙ୍କ ବଡ଼ ସିଂହାର ଭୋଗ ଲାଗିଲା ପରେ ବଡ଼ ସିଂହାର ଭେଷ ହେବାର ବିଧି ଅଛି। ତ ଇଏ ହେଲା ବଡ଼ ସିଂହାର ଭେଷ, ବହୁତ ବଢ଼ିଆ ଅଛି। ଲକ୍ଷ୍ମୀ ନାରାୟଣ ବେଶ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ ଏହି ବେଶରେ ଦର୍ଶନ ଦିଅନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନର ଏହି ବେଶ ହେଉଛି ରାଜେଶ୍ୱର ବେଶ, ବହୁତ ବଢ଼ିଆ। କାଳିୟ ଦଳନ ବେଶ, ମହାପ୍ରଭୁ ଭାଦ୍ରବ କୃଷ୍ଣ ଏକାଦଶୀ ଦିନ ମହାପ୍ରଭୁଙ୍କ କାଳିୟ ଦଳନ ବେଶ ହୁଏ। କାଳିୟ ଦଳନ, ଓ ବାহ, ହେଲା କାଳିୟ ଦଳନ ବେଶ। ବଳି ବାମନ ବେଶ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଦିନ ବାମନ ବେଶ ହୁଏ। ଏ ହେଲା ବାମନ ବେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଅବତାର ଯେଉଁଟା ଅଛି ଏଠି। ରଘୁନାଥ ବେଶ, ଯେଉଁଟାକି ଏହା ଏକ ଦୁର୍ଲଭ ବେଶ। ଗୁରୁବାର ଦିନ ଏକାଦଶୀ ସଂଯୋଗରେ ଜଗନ୍ନାଥଙ୍କର ରଘୁନାଥ ବେଶ ହୁଏ। ବାহ, ବହୁତ ବଢ଼ିଆ। ହାତୀ ବେଶ, ଯେଉଁଟାକି ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସ୍ନାନ ଦେବ ବେଦୀରେ ମହାପ୍ରଭୁଙ୍କ ହାତୀ ବେଶ ହୁଏ। ବାহ, ବହୁତ ଅତି ବଢ଼ିଆ ହେଇଛି।
ସାଙ୍ଗମାନେ, ଦେଖିଲେ ମହାପ୍ରଭୁଙ୍କର କେଉଁ ଦିନ କେଉଁ ମାସରେ ସବୁ ଭେଷ କରାଯାଏ। ଅତି ସୁନ୍ଦର ଭାବେ ସବୁ ଏଠି ତାଙ୍କର ସବୁ ପ୍ରତିମୂର୍ତ୍ତି ଭାବେ ସବୁ ଦର୍ଶିତ, ମାନେ ଦର୍ଶନ ଦେଇଛନ୍ତି ଏଠି ବା ଦର୍ଶାଯାଇଛି ଏଠି ଭଗବାନଙ୍କର ସବୁ ରୂପକୁ। ଅତି ସୁନ୍ଦର ଲାଗିଲା ଭଗବାନଙ୍କ ଏହି ମନ୍ଦିର ଶାବର ଶ୍ରୀକ୍ଷେତ୍ର କୋରାପୁଟ ଜିଲ୍ଲାର, ବହୁତ ବଢ଼ିଆ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏ ହେଲା ଆନନ୍ଦ ବଜାର। ଦେଖିପାରୁଥିବେ, ସମସ୍ତେ ବସିକିରି ଖାଉଛନ୍ତି ଏଇଠି। ଆନନ୍ଦ ବଜାରରେ ବହୁତ ବଢ଼ିଆ ମିଳୁଛି। ମାମା ଲାଗିଲାଣି ଲାଗୁ। ଭାତ, ଡାଲି, ତରକାରୀ, ଖଟା, ଶାଗ, ତା ସହିତ କୋବି ତରକାରୀ, କ୍ଷୀରି, ଏତିକି। ଏଇଟା ହେଲା ସ୍ପେଶିଆଲ୍ ଆଇଟମ୍। ଏଇଟା 90 ଟଙ୍କାରେ ଦିଆଯାଏ। ତା ସହ ପୁଣି ଥରେ ମାଗିଲେ ପୁଣି ଥରେ ଖାଇବାକୁ ବି ଦିଆଯାଏ। ତ ବହୁତ ବଢ଼ିଆ ଆଇଟମ୍ ବି ହେଇଛି। ତା ସହ ଲୋକ ବି ବହୁତ ସାରା ଭିଡ଼ ଅଛନ୍ତି, ଏମିତି ଲାଇନ୍ ଲଗେଇକି ରହୁଛନ୍ତି। ଆଇଟମ୍ଟା ବହୁତ ବଢ଼ିଆ ହେଇଛି। ଶାବର ଶ୍ରୀକ୍ଷେତ୍ରରେ ବହୁତ ବଢ଼ିଆ ହେଇଛି ଖାଇବା। ଚାଲନ୍ତୁ ଖାଇକି ଦେଖିବା ମହାପ୍ରଭୁଙ୍କର ଅନ୍ନ ପ୍ରସାଦ। କେତେ ସୁନ୍ଦର ଅନ୍ନ ପ୍ରସାଦ ଏଥର, କେତେ ସୁନ୍ଦର ଅନ୍ନ ପ୍ରସାଦ ମହାପ୍ରଭୁଙ୍କର। ଷଷ୍ଠୀ ମାମା ବିଚାର କରୁନ ମାମା, ହଁ, ମହାପ୍ରଭୁଙ୍କର ଭୋଗ ହେଲା। ତ ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା ମହାପ୍ରଭୁଙ୍କର ଅନ୍ନପ୍ରସାଦ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଶାଗ ବହୁତ ବଢ଼ିଆ ହେଇଛି, ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ଶାଗ ବହୁତ ବଢ଼ିଆ ହେଇଛି। ଇଏ ହେଲା ଅନ୍ନ ଆନନ୍ଦ ବଜାର। ତ ସାଙ୍ଗମାନେ, ଅତି ସୁନ୍ଦର ଦୃଶ୍ୟ ଗୋଟେ ଦେଖନ୍ତୁ। ଜଣେ ବୁଢ଼ୀ ମା, ତାକୁ ପାରାଲିସିସ୍, ତାଙ୍କୁ ହ୍ୱିଲ୍ ଚେୟାରରେ ଆଣିଛନ୍ତି ମହାଙ୍କର। ମାନେ ଏତେ ଧାର୍ମିକ ଆଗ୍ରହ ପ୍ରତି ମହାପ୍ରଭୁଙ୍କ ଜଣେ ପାରାଲିସିସ୍ ମା ବି ମଧ୍ୟ ଆସିଛନ୍ତି ଏହି ଜାଗାକୁ ମାଙ୍କ ପ୍ରଭୁଙ୍କ ଦର୍ଶନ ନିମନ୍ତେ।